ପାଣି ଆକାଶରୁ ପଡ଼ିଲେ ତାକୁ ବର୍ଷା କୁହାଯାଏ। ପାଣି ତଳୁ ଉପରକୁ ଉଠିଲେ ତାକୁ ବାଷ୍ପ କୁହାଯାଏ। ପାଣି ଦେହରୁ ବହିଲେ ତାକୁ ଝାଳ କୁହାଯାଏ। ପାଣି ଆଖିରୁ ଗଡ଼ିଲେ ତାକୁ ଲୁହ କୁହାଯାଏ। ପାଣି ଠାକୁରଙ୍କ ପାଦରୁ ବହିଲେ ତାକୁ ପାଦୁକା କୁହାଯାଏ। ପାଣି ନଦୀରେ ପ୍ରବାହିତ ହେଲେ ତାକୁ ପାଣି କୁହାଯାଏ। ପାଣି କଠିନ ହେଲେ ତାକୁ ବରଫ କୁହାଯାଏ। ଗୋଟିଏ ପାଣି ଭିନ୍ନ ଭିନ୍ନ ପରିସ୍ଥିତିରେ ପଡ଼ିଲେ ଭିନ୍ନ ଭିନ୍ନ ନାମ ପରିବର୍ତ୍ତନ କରେ। ଠିକ୍ ସେମିତି ଆମ ଜୀବନରେ ଯେମିତି ବ୍ୟକ୍ତିଙ୍କ ସହ ମିଶିବା, ଆମ ଜୀବନର ପରିବର୍ତ୍ତନ ମଧ୍ୟ ଠିକ୍ ସେମିତି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।